ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବରଗଡ଼ରୁ ଖବରରୁ ଆରମ୍ଭ କରିବା ଆସନ୍ତୁ ବୁଲେଟିନ୍। ବରଗଡ଼ରେ ଶ୍ରମିକ ଆନ୍ଦୋଳନ। ବରଗଡ଼ ଇଡ଼କଲ ସିମେଣ୍ଟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ମହଙ୍ଗା ଭତ୍ତା ପ୍ରଦାନ ସହିତ ବିଭିନ୍ନ ଦାବି ପୂରଣ ନେଇ ଧାରଣା ଦେଇଛନ୍ତି ଶ୍ରମିକ। ଏସ୍ଏସ୍ସି ସିମେଣ୍ଟ କାରଖାନା ଆଗରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଉଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ସ୍ଥିତି କେମିତି ଦେଖୁଛନ୍ତି ଏବଂ କ'ଣ ପାଇଁ ବିକ୍ଷୋଭ, କ'ଣ ପାଇଁ ଏତେ କ୍ଷୋଭ?
ଜାଗୃତି, ଦେଖନ୍ତୁ, ବରଗଡ଼ ଏସ୍ଏସ୍ସି ସିମେଣ୍ଟ କାରଖାନା ସମ୍ମୁଖରେ ଆଜି ବରଗଡ଼ ଇଡ଼କଲ ସିମେଣ୍ଟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ଧାରଣା ଦିଆଯାଇଛି। ତାଙ୍କ ଡିମାଣ୍ଡ ହେଲା, ବହୁତ ଦିନ ଡିମାଣ୍ଡ ହେଲା ଯେ ଆକ୍ରୋଶ ମନୋଭାବ ନେଇକି, ଜଣେ ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଆକ୍ରୋଶ ମନୋଭାବ ନେଇକରି ଇଡ଼କଲ ସିମେଣ୍ଟର ଯୋଉ କର୍ମଚାରୀ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ପ୍ରାୟ ପାଖାପାଖି 900 ଜଣ ଶ୍ରମିକଙ୍କ ମହଙ୍ଗା ଭତ୍ତା ପ୍ରଦାନ 24 ଟଙ୍କା 30 ପଇସା ଦେବାକୁ ମଞ୍ଜୁର ହେଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ତାହା ଦେଉନାହାନ୍ତି ଏବଂ ବିଭିନ୍ନ ସମସ୍ୟା ନେଇ ପୂର୍ବରୁ ଦାବି ହେଉଥିଲେ ମଧ୍ୟ ସମସ୍ତ ସମସ୍ୟାକୁ ଅଣଦେଖା କରାଯାଉଛି। ବହୁବାର ଏଭଳି ସମସ୍ୟା ନେଇ ସେମାନେ ଦାବି କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକ ମାନଙ୍କ କୌଣସି କଥାକୁ ଶୁଣୁନାହାନ୍ତି। ଏଭଳି ସମସ୍ୟା ନେଇ ସେମାନେ କିଛି ଦିନ ପୂର୍ବରୁ ଇଡକଲ ମଜଦୁର ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମହଙ୍ଗା ଭତ୍ତା ପ୍ରଦାନ କରିବା ସହ ଯୋଉ ବିଭିନ୍ନ ଆନୁଷଙ୍ଗିକ ଅବ୍ୟବସ୍ଥା ଲାଗି ରହିଛି, ସମସ୍ୟା ଲାଗି, ତାକୁ ସମାଧାନ କରିବାକୁ ଦାବି କରିଥିଲେ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆସିନଥିଲେ, ଯଦ୍ୱାରା ଆଲୋଚନା ବିଫଳ ହେଇଥିଲା। ତେଣୁ ଆଜି ସେମାନେ ବିଧିବଦ୍ଧ ଭାବେ କମ୍ପାନୀ ଗେଟ୍ ସମ୍ମୁଖରେ ଗଣଧାରଣା ଏବଂ ବିକ୍ଷୋଭ କରୁଛନ୍ତି।
ରଞ୍ଜନ, ଗୋଟିଏ କଥା ସ୍ପଷ୍ଟ ଯେ ଏବେ କାମ ଅଚଳ ହେଇଥିବ। କମ୍ପାନୀ କର୍ତ୍ତୃପକ୍ଷ କିଛି କହୁଛନ୍ତି ନା ପ୍ରଶାସନିକ ସ୍ତରରେ କିଛି ଚେଷ୍ଟା କରାଯାଉଛି ପରିସ୍ଥିତିକୁ ଶାନ୍ତ କରିବାକୁ?
ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିବା ଜଣାପଡୁଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବି ଗୁଡ଼ିକ ସହିତ ନେଗୋସିଏସନ କରିବା ପାଇଁ ରାଜି ହୋଇଥିବା ଡିଏଲଓ ସୂଚନା ଦେଇଛନ୍ତି। ତଥାପି ଆମେ ଯାହା ସୂଚନା ପାଇଛୁ, ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟା ସମାଧାନ କରିନି। ସେପଟେ ଗତକାଲି ଇଡକଲ ସିମେଣ୍ଟ କର୍ମଚାରୀମାନେ, ସଂଘ କର୍ମଚାରୀମାନେ ଶ୍ରମ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଭେଟି ତାଙ୍କ ଗୁହାରି ଜଣାଇଥିଲେ ଏବଂ ସମସ୍ତ ପ୍ରକାର ଯୋଉ ଅନିୟମିତତା କରାଯାଉଛି, ଯୋଉ ସିମେଣ୍ଟ କାରଖାନାରେ ଯୋଉ ଅନିୟମିତତା ଚାଲିଛି, ଦୁର୍ନୀତି ଚାଲିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରମିକମାନଙ୍କୁ ଯୋଉ ମହଙ୍ଗା ଭତ୍ତା ମିଳୁନାହିଁ ସେ ସମ୍ପର୍କରେ ଦୃଷ୍ଟିପାତ କରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଏବଂ ଘଟଣା ତଦନ୍ତ କରିବା ପାଇଁ ସୂଚନା ମିଳିଛି।
ତେବେ ଦେଖିବା ବାକି ରହିଲା ସମସ୍ୟାର ସ୍ଥାୟୀ ସମାଧାନ କେବେ ହେଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଇଏ ଥିଲା ଆମ ପ୍ରତିନିଧି ରଞ୍ଜନ ଦେବତା। ସେ ବରଗଡ଼ରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଶ୍ରମିକମାନେ କରୁଛନ୍ତି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଇଡକଲ ସିମେଣ୍ଟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯାହାର ଚିତ୍ର ବର୍ତ୍ତମାନ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମହଙ୍ଗା ଭତ୍ତା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି। ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ିବ ATR 72 ବିମାନ। ଏଥିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଡ଼ାନ 3 ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନିଟି ପ୍ରମୁଖ ସହର ମାନେ ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଇ ଦେଇ ଆସୁଛି। ଅନ୍ୟପଟେ ଝାରସୁଗୁଡ଼ାରୁ ବାଙ୍ଗାଲୁରୁ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ବି ଦାବି ହୋଇଛି। ଚଳିତ ମାସ 1 ତାରିଖରୁ ଏହି ସେବା ଆରମ୍ଭ ହେବାର ଥିଲା। ଝାରସୁଗୁଡ଼ା ବିମାନ ବନ୍ଦର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଥିଲା। ଏଲିଏନ୍ସର କିଛି କାମ ବାକି ଥିବାରୁ ଆଜିଠୁ ଏହି ସେବା ଆରମ୍ଭ ହେବ। ପୂର୍ବରୁ ଏହି ଖବର ପାଇବା ପରେ ବେଶ ଖୁସି ଅଛନ୍ତି ସ୍ଥାନୀୟ ଲୋକେ। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଝାରସୁଗୁଡ଼ା ଆଉ ଭୁବନେଶ୍ୱର ଭିତରେ ବ୍ୟବଧାନ କମିଲା, ଯାତ୍ରୀଙ୍କୁ ଅନ୍ତତଃ 7-8 ଘଣ୍ଟା କଷ୍ଟ କରିବାକୁ ପଡ଼ିବ ନାହିଁ, ଗୋଟିଏ ଘଣ୍ଟାରେ ସେମାନେ ସୁବିଧା ପାଇପାରିବେ। କେମିତି ଦେଖୁଛନ୍ତି ଏବଂ ଯୋଉ କାର୍ଯ୍ୟକ୍ରମ ଆଜି ରହିଛି ତାକୁ ନେଇକରି କ'ଣ କହିବେ?
ନିଶ୍ଚିତ ଭାବେ ଜାଗୃତି, ଆମେ ଗୋଟେ କଥା କହିପାରିବା, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେଲା, କେବଳ ଝାରସୁଗୁଡ଼ା ନୁହଁ, ସମଗ୍ର ପଶ୍ଚିମ ଓଡିଶାର। ଯେହେତୁ ଆଜି ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ବିମାନ ସେବା ମିଳିପାରିବ, ତ ଆଜି ପ୍ରଥମେ 10ଟା 36ରେ ଭୁବନେଶ୍ୱରରୁ ଆଲାଏନ୍ସ ଏୟାରର ବିମାନ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥିଲା। ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ କେନ୍ଦ୍ର ବେସାମରିକ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ ଅଛନ୍ତି। ତାଙ୍କ ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଅଛନ୍ତି। ସେମାନେ ଅଞ୍ଚଳର ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି ଉଷା ପାଢ଼ୀଙ୍କ ନିକଟରେ। ଗୋଟେ ଦାବି ରହୁଛି, ପ୍ରମୁଖ ଦାବି ରହୁଛି, ଯେହେତୁ ଭୁବନେଶ୍ୱରକୁ ସକାଳ ବେଲା ହିଁ ଫ୍ଲାଇଟ୍ ଅଛି, ତ ସନ୍ଧ୍ୟା ବେଲା ଯେହେତୁ ପଶ୍ଚିମ ଓଡିଶାର ବହୁତ ଲୋକ ଭୁବନେଶ୍ୱରକୁ ଅଫିସ କାର୍ଯ୍ୟରେ ଯିବା ଆସିବା କରିଛନ୍ତି, ତ ସନ୍ଧ୍ୟା ସମୟରେ ଗୋଟେ ଫ୍ଲାଇଟ୍ ଦେବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଆଉ ଗୋଟେ କଥା ହେଲା, ଯେହେତୁ ୱେଷ୍ଟର୍ଣ୍ଣ ଓଡିଶାର ଲୋକମାନେ ବାଙ୍ଗାଲୋରରେ ବହୁତ IT ସେକ୍ଟରରେ କାମ କରୁଛନ୍ତି, ତ ବାଙ୍ଗାଲୋରକୁ ହେଲେ ଗୋଟେ ବିମାନ ଦେବା ପାଇଁ ଉଷା ପାଢ଼ୀ ନିକଟରେ ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ ବିଧିବଦ୍ଧ ଉଦ୍ଘାଟନ ଆରମ୍ଭ ହେଇଯାଇଛି, ତ କିଛି ଯେଉଁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଜାଗୃତି।
ନିହାତି, ତା ସହିତ ଆଉ ଗୋଟେ ସୁରେନ୍ଦ୍ର ବଡ଼ ଜିନିଷ ହେଉଛି ଯେ ପୂର୍ବରୁ ଯେଉଁ କ୍ରାଇଟେରିଆ ଡିସାଇଡ୍ କରାଯାଇଥିଲା ଯେ ନୂଆଦିଲ୍ଲୀ, ହାଇଦ୍ରାବାଦ, କୋଲକାତାକୁ ଲୋକଙ୍କର ଯା ଆସ କେମିତି ରହୁଛି, ଫ୍ରିକ୍ୱେନ୍ସିଟାକୁ ବର୍ତ୍ତମାନ ଆପଣ କେମିତି କ'ଣ ଡେସ୍କ୍ରାଇବ୍ କରିବେ?
ନିଶ୍ଚିତ ଭାବେ ମାସେ ତଲେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଯାହା ଅଛି, ଯେଉଁ ସ୍ପାଇସ୍ ଜେଟ୍ର ଉଡ଼ାନ 3 ଯୋଜନାରେ ଯେଉଁ ସ୍ପାଇସ୍ ଜେଟ୍ ଆରମ୍ଭ କରିଛି ହାଇଦ୍ରାବାଦ, କୋଲକାତା ଆଣ୍ଡ ନୂଆଦିଲ୍ଲୀକୁ, ଫ୍ରିକ୍ୱେନ୍ସି ରେଟ୍ ଭଲ ଅଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ବିମାନ ବନ୍ଦର ବହୁତ ଉନ୍ନତି କରିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହୁଛନ୍ତି। ତ ଏଠି ଗୋଟେ ସବୁଠୁ ବଡ଼ କଥା ହେଲା, ଯେହେତୁ ଉଡ଼ାନ 3 ଯୋଜନାରେ ଟୋଟାଲ 6ଟି ସହରକୁ କନେକ୍ଟିଭିଟି ପାଇଁ କେନ୍ଦ୍ର ବେସାମରିକ ବିଭାଗ ଦେଇଥିଲା, ସ୍ପାଇସ୍ ଜେଟ୍ ତରଫରୁ 3ଟା ରୁଟ୍ ଯେଉଁ ଦେଇଥିଲା ସେଟା ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆଜି ଆଲାଏନ୍ସ ଏୟାର ପକ୍ଷରୁ ଯେଉଁ ଭୁବନେଶ୍ୱର ଏବଂ ରାୟପୁର କହୁଛି ସେଟା ଷ୍ଟାର୍ଟ ହେଉଛି। କେବଳ ବାକି ରହିଛି ଜେଟ୍ ଏୟାରୱେଜ୍, ଯେଉଁଟା ମୁମ୍ବାଇକୁ ଆଲଟମେଣ୍ଟ ହେଇଥିଲା, କିନ୍ତୁ ଜେଟ୍ ଏୟାରୱେଜ୍ର ବିଭିନ୍ନ ସମସ୍ୟା ଯୋଗୁଁ ସେଟା ଷ୍ଟାର୍ଟ ହେଇପାରେନି। ସେଥିପାଇଁ ହେଲେ ସେ ଉଷା ପାଢ଼ୀଙ୍କୁ ସ୍ଥାନୀୟ ଯେଉଁ ଲୋକପ୍ରତିନିଧି ଅଛନ୍ତି ସେମାନେ ଡିମାଣ୍ଡ କରୁଛନ୍ତି ଯେ ମୁମ୍ବାଇ ଓ ବେଙ୍ଗାଲୁରୁକୁ ହେଲେ ଗୋଟେ ସିଧାସଳଖ ସଂଯୋଗ ଝାରସୁଗୁଡ଼ାରୁ ଦିଆଯାଉ ବୋଲି।
ସୁରେନ୍ଦ୍ର, ଏଇ ନିହାତି ଗୋଟେ ଭଲ ପଦକ୍ଷେପ, କିନ୍ତୁ ପଶ୍ଚିମ ଓଡ଼ିଶା ଲୋକ ବହୁତ ଉପକୃତ ହେଉଛନ୍ତି, ତାଙ୍କୁ ଆଉ ଭୁବନେଶ୍ୱର ଆସିବାକୁ ପଡ଼ିବ ନାହିଁ ଏୟାରପୋର୍ଟରୁ ଅନ୍ୟ ଜାଗାକୁ ଯିବାକୁ ହେଲେ। ଏଇଠି ଜାଣିବା ପାଇଁ ଚାହିଁବି କୋଉ କୋଉ ଅଞ୍ଚଳ ଲୋକ ଲାଭବାନ ହେଇପାରିବେ?
ନିଶ୍ଚିତ ଭାବେ କେବଳ ଏଇଟା ପଶ୍ଚିମ ଓଡିଶାର ଲୋକ ଲାଭବାନ ହଉନାହାନ୍ତି, ପଡୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ହେଲେ ଲୋକ ଲାଭବାନ ହେଉଛି। ଆମେ କିଛି ଯାତ୍ରୀଙ୍କ ସହିତ କଥା ହଉଥିଲୁ, ଯେଉଁମାନେ କି ଛତିଶଗଡ଼ ରାୟଗଡ଼ ଅଞ୍ଚଳରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଜାମଶେଦପୁର ଅଞ୍ଚଳରୁ ଆସୁଛନ୍ତି। କିନ୍ତୁ ଯେହେତୁ ଝାରସୁଗୁଡ଼ାଟା ତିନିଟା କ୍ୟାପିଟାଲ ଯେଉଁ ଭୁବନେଶ୍ୱର, ରାଞ୍ଚି ଏବଂ ରାୟପୁରର ମିଡିଲ ପଏଣ୍ଟରେ ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦର ରହୁଛି, ତ ନିଶ୍ଚିତ ଭାବେ ଆମେ କହିପାରିବା 200 କିଲୋମିଟର ରେଡିୟସରେ ଯେଉଁ ଲୋକ ଅଛନ୍ତି ସେମାନେ ସମସ୍ତେ ଝାରସୁଗୁଡ଼ା ବିମାନ ବନ୍ଦରର ଲାଭ ଉଠାଉଛନ୍ତି।
ତେବେ ଅନେକ ମାତ୍ରାରେ ଲୋକ ବର୍ତ୍ତମାନ ଉପକୃତ ହେଇପାରିବେ। ସୂଚନା ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଇଏ ଥିଲା ପ୍ରତିନିଧି ସୁରେନ୍ଦ୍ର ବାରିକ, ଆପଣମାନଙ୍କୁ ଝାରସୁଗୁଡ଼ାରୁ ଅପଡେଟ୍ ଦେଉଥିଲେ ଯେ ଆଜିଠୁ ଭୁବନେଶ୍ୱର ରାୟପୁରକୁ ବିମାନ ଉଡୁଛି। ଆଲିଆନ୍ସ ଏୟାର ତରଫରୁ ଉଡୁଛି ATR 72 ବିମାନ ଏବଂ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ଯୁଗ୍ମ ସଚିବ ଯିଏ ଅଛନ୍ତି ଉଷା ପାଢ଼ୀ ସେ ଯୋଗ ଦେଇଛନ୍ତି। ତା ସହିତ ସ୍ଥାନୀୟ ବରଗଡ଼ର ସାଂସଦ ବି ଅଛନ୍ତି ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗ ଦେଇଛନ୍ତି।